ଆଚ୍ଛା, ଷ୍ଟାଣ୍ଡାର୍ଡ 3 ପିଲା, ଆଜି ତୁମର ଫ୍ରାଇଡେ, ଓକେ। ତୁମର ଆଜି କ'ଣ ଅଛି ନା ଇଂଲିଶ ୱାର୍କ ବୁକ୍, ବୁଝିପାରିଲ? ସମସ୍ତେ ଏକ୍ସରସାଇଜ 1 ଖୋଲ, ସମସ୍ତେ ଦେଖ ଏ ବହି ଏକ୍ସରସାଇଜ 1 ଖୋଲ, ଓକେ। ଡେଟ୍ ବୁକ୍ ଆଗେ ଡେଟ୍ ମେନସନ୍ କରିଦିଅ, ଅଣ୍ଡରଷ୍ଟାଣ୍ଡ? ଫାର୍ଷ୍ଟ ଏକ୍ସରସାଇଜ 1, ତୁମର ଏକ୍ସରସାଇଜ 1 ର ଆର୍ଟିକଲ ହେଉଛି କ'ଣ? ସବଜେକ୍ଟ ନାଁ ହେଉଛି କ'ଣ ନା ଆର୍ଟିକଲ। ଆର୍ଟିକଲ ବିଷୟ ସମସ୍ତେ ଲେଖ, ଦେଖି ଏକ୍ସରସାଇଜ 1 ଲେଖ ଖାତାରେ, ଓକେ। ଏକ୍ସରସାଇଜ 1, 1 ନମ୍ବର ଦେଖ, କ୍ୱେଶ୍ଚନ ତୁମର ଲେଖିଛି fill in the blanks with a, an or the। ଆମର ଆର୍ଟିକଲ କେତେଟାରେ? ତିନିଟା, ତମେ ଜାଣିଛ ସମସ୍ତେ, କୁହାହେଇଛି ଏ, ଆନ୍ ଆଉ ଦି, ଓକେ। ଫାର୍ଷ୍ଟ ଲେଖ ଫିଲ୍ ଇନ୍ the blanks, ସମସ୍ତେ ଖାତା ଖୋଲି ଲେଖୁଛ ତ? ଠିକ ଅଛି। Fill in the blanks a, an or the, understand? ଏଟା ଇନଭର୍ଟେଡ କମା ଭିତରେ ଲେଖ, ଏ ଦେଖ, କାରଣ ଆମର କ୍ୱେଶ୍ଚନ କଣ ଲେଖିଛି? Fill in the blanks. Fill ମାନେ କଣ ଲେ? ପୂରଣ କରିବ। ବ୍ଲାଙ୍କ୍ସ ହେଲା ଖାଲି ସ୍ଥାନ, ଫାଙ୍କା ସ୍ଥାନକୁ ଆମେ ପୂରଣ କରିବା କାହା ମାଧ୍ୟମରେ ନା ଏ କିମ୍ବା ଆନ୍ କିମ୍ବା ଦି, ଯୋଉଠି ଯାହା ଆପ୍ରୋପ୍ରିଏଟ ହବ, ଯୋଉଠି ଯାହା ଆବଶ୍ୟକ ଗ୍ରାମାଟିକାଲ ଅନୁସାରେ ଆମେ ସେଇଆ ବସେଇକି ଆମେ ସେଣ୍ଟେନ୍ସଟାକୁ ଫିଲ୍ ଅପ୍ କରିବା, ଓକେ। ଏ ଦେଖ ଲେଖିଛି କଣ, କ୍ୱେଶ୍ଚନ ଲେଖିଛି ନା this is dash our hand. ଆଚ୍ଛା ପିଲାମାନେ, ଆମେ ଜାଣିଛନ୍ତି ଯେ ଆମର ଗୋଟେ ଶବ୍ଦରେ ଯଦି ଭାୱେଲ ପାଞ୍ଚଟା ଥିବ, ଭାୱେଲ ପାଞ୍ଚଟା କହିପାରିବୁ ତ? ସମ୍ପୂର୍ଣ୍ଣ କହିଲୁ, ଷ୍ଟାଣ୍ଡ ଅପ୍। କଣ ଭାୱେଲ ପାଞ୍ଚଟା କହିଲ? କଣ କହିଲ? A E I O U, very good, sit down. ତାହେଲେ ଆଚ୍ଛା ପିଲାମାନେ ଦେଖ, ଏଠି ଆମର ଅଛି କଣ ନା this is dash our hand, ଏଠି ଏଚ୍ ଅଛି, ବୁଝିପାରିଲେ? କିନ୍ତୁ ଏଠି ଆମର ଆନ୍ ବସିବ, କାହିଁକି ନା ତୁମର ହାୱାର କହୁଛ ନା ଆୱାର କହୁଛ, ୟାର ପ୍ରୋନାଉନ୍ସିଏସନ କଣ ହଉଛି? ଏ ଉଚ୍ଚାରଣ ହଉଛି ନା an hour, an hour, our hand, understand? ନା ହାୱାର କହୁଛ, ଆୱାର କହୁଛ ତ? ତାହେଲେ ପ୍ରୋନାଉନ୍ସିଏସନ ଅନୁସାରେ ବି ଆମେ ଏଠି ଆନ୍ ବସେଇ ପାରିବା, ବସେଇବା, ଓକେ। ଏଠି ଆଉ ଏ ବସିବ ନାହିଁ, ଜାଣିପାରିଲ? ବି ଦେଖ ଲେଖିଛି କଣ ନା I am dash boy of class 3, okay. ତାହେଲେ ଏଇଟା ଆମେ କଣ ଲେଖିପାରିବା ରେ? I am a boy of class 3। ତା ମାନେ କଣ ନା ମୁଁ ହେଲି ତୃତୀୟ ଶ୍ରେଣୀର ଜଣେ ବାଳକ ବା ଛାତ୍ର, ଅଣ୍ଡରଷ୍ଟାଣ୍ଡ? क्या हुआ ଜ୍ୟୋତି ପ୍ରକାଶ ଆସିବ ତ? ଠିକ ଅଛି। ତାହେଲେ ଏ ଲେଖ ଏଠି। ସି ଦେଖ, କ୍ୱେଶ୍ଚନ କହୁଛି dash man is in the garden is my uncle, is my uncle. ଏଇ ସେଣ୍ଟେନ୍ସଟାକୁ ଆମେ ଟିକେ ଫୁଲି ବୁଝିବା ଦରକାର। ସେ ଲେଖିଛି dash man is in the garden is my uncle, ତାମାନେ ବଗିଚାରେ ଥିବା ଲୋକ ଜଣକ ସେ ହେଉଛନ୍ତି ମୋ ମାମୁଁ। ତାହେଲେ କଣ ଲେଖା ହବ? ଏ ଆଣ୍ଡ ଦି ଆମେ ୟୁଜ୍ କରିବା। ତାହେଲେ ଆଖି ମୁଜି ଏଠି ଏ ବସିବନି କି ଆନ୍ ବସିବନି, ଆଖି ମଝିକୁ ତମେ ଦି ଲଗେଇଦବ, ବୁଝିପାରିଲ? ପ୍ରତ୍ୟେକ ଜିନିଷ ପୂର୍ବରୁ ଦି ବସିବ, ଦି ଟେବୁଲ। ପ୍ରତ୍ୟେକ ଆମର ଦିର ବ୍ୟବହାର ବହୁତ ଗ୍ରାମାଟିକାଲ ଅନୁସାରେ ଅଛି, ତୁମେ ଉପର ହାୟର କ୍ଲାସକୁ ଗଲେ ଜାଣିବ ସବୁ, ହେଲା। ସବୁ ନଦୀ ଫଦୀ କ୍ଷେତ୍ରରେ ବି ତା ପୂର୍ବରୁ ଦି ବସିବ। ଆମର ଗୀତା ଫିତା ମାନେ ହୋଲି ଫେଥ୍ ଯେତିକି ରହୁଛି ଦି ବସିବ, ହେଲା। କଣ୍ଟ୍ରି ସବୁ ଦି ବସିବ, ହେଲା। ଏଠି ହାଲକା କି ଜାଣିଛ, ଏଠି ବସିବ the। The man is in the garden is my uncle, okay. ତାପରେ ଡିଟା କରିବା। ବର୍ତ୍ତମାନ ପାଇଁ ଏ ବି ସି ଦେଇଦିଅ। ଡିଟା ଦେଖ, ଡି ଲେଖିଛି କଣ କ୍ୱେଶ୍ଚନ ଦେଖ। ମୁଁ ତମକୁ କଣ କହିଥିଲି ରେ ଏଇ ଯୋଉ ଟିକେ ପୂର୍ବରୁ ରିଭର, ବୁଝିପାରିଲ? ଏଇଠି ଦେଖ ସେଇ କଥା ଆସିଯାଇଛି, dash Ganga, G A N G A, Ganga ନଦୀ, ହେଲା। Ganga is a holy river, ପବିତ୍ର ନଦୀ, ଜାଣିଛ ତ? ଆଚ୍ଛା, the Ganga is dash River of our country. ତାହେଲେ ଏଠି ଆମେ କଣ ଲେଖିବା? ଆମେ ତମକୁ କହିଛି ଦି ବସିବ, ଦି ଲଗେଇଦେଲ। The Ganga is a river of our country. Ganga ଗୋଟିଏ ହଉଛି is a holy river or is a river, ଗୋଟେ ନଦୀ ଆମ ଦେଶରେ ହେଲା। ତା ଆମ ଦେଶରେ ଗଙ୍ଗା ଗୋଟିଏ ନଦୀ ବା ପବିତ୍ର ନଦୀ। ଅଣ୍ଡରଷ୍ଟାଣ୍ଡ? ତାପରେ ଇ କଣ ହଉଛି ଦେଖ, ଇ କହୁଛି କ୍ୱେଶ୍ଚନ ମାର୍କ ପଳେଇ ଆଇଲା। ଦେଖ, ଗୋଟେ interrogative sentence, have you dash clock ଲେଖିଛି। ତାହେଲେ କଣ ହେଇପାରିବ ରେ? କହିଲୁ ଦେଖି ଶାଶ୍ୱତ, କହିଲୁ କଣ ହେଇପାରିବ? Have you dash clock କଣ କହିଲୁ? Have you a clock, very good. ତା ମାନେ କଣ? ତୁମ ପାଖରେ ଗୋଟେ ଘଣ୍ଟା ଅଛି କି? ବୁଝିପାରିଲ? ଯେତେବେଳେ ହେଲ୍ପିଂ ଭର୍ବଟା ଆଗକୁ ଆସିବ, ଆମର ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହେଇଯିବ, ମୁଁ ତମକୁ ବିଫୋର କ୍ଲାସରେ ବୁଝେଇଥିଲି, ହେଲା, ସେଇଟା ଆମର କ୍ୱେଶ୍ଚନ ମାର୍କ ରହିବ, ମାନେ ପ୍ରଶ୍ନ ସୂଚକ ବାକ୍ୟ ବା ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ହେଲ୍ପିଂ ଭର୍ବ ଯେତେବେଳେ ଆଗକୁ ଆସିବ, have you a clock, ତୁମ ପାଖରେ ଗୋଟେ ଘଣ୍ଟା ଅଛି କି? କ୍ୟା ହୁଆ? ବୁଝିପାରିଲ ତ? ଠିକ ଅଛି। Have you a clock ଦେଖି କ୍ୱେଶ୍ଚନ ମାର୍କ ରହିବ, ହେଲା। ଇ ପରେ ଏଫ ଦେଖ, ଲେଖିଛି କଣ ନା the boy is sitting dash bench. ତାହେଲେ କଣ ଲେଖିପାରିବା? ବାଳକଟି ବସିଛି, କୋଉଠି ବସିଛି? ବେଞ୍ଚ ଉପରେ ନା ତଳେ ନା କୋଉଠି? ଆଁ Sitting, the boy is sitting on the bench, on the bench ହବ ଏଠି, ହେଲା। ତାହେଲେ ବାଳକଟି ବେଞ୍ଚ ଉପରେ ବସିଛି। Okay, the boy sitting on the bench. Understand? ୟା ପରେ ଆଉ କେତୋଟି କ୍ୱେଶ୍ଚନ ଅଛି, ତୁମକୁ ଆରାମସେ ଆସିବ, କିଛି ଟେନସନ ନେବା ନାହିଁ। କଣ ହେଲା? ଆସିବ ତ ସମସ୍ତିକି? ଓକେ, ଠିକ ଅଛି। ଆଜି ତ ଆମର ସମୟ ହେଇଯାଇଛି, ଆମେ ନେକ୍ସଟ କ୍ଲାସରେ ପରବର୍ତ୍ତୀ ବିଷୟକୁ ପଢିବା। ଓକେ, ଧନ୍ୟବାଦ।